अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଦିଅର ଏକଥା କହିବା ପାଇଁ ଭୁଲିଗଲେ, ଆଜି ଯଦି ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ପୁଣି ଥରେ ଷ୍ଟାଣ୍ଡ ହେଇଛି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ଗୋଟେ ପାଦ ଆଗକୁ ବଢ଼ିଛି, ତାର ସବୁ କ୍ରେଡିଟ୍ ଯିବା ଦରକାର ଦେବଯାନୀ ଇଣ୍ଡଷ୍ଟ୍ରିକୁ। ଅଭି, ମୁଁ ଠିକ୍ କହୁଛି ତ?
ହଁ ଭାଉଜ, you are absolutely right. I completely agree with you.
Debjani, ଅଭି ବହୁତ ଭଲ ଭାବରେ ଜାଣିଛି ଯେ ଯଦି ତୁ ଠିକ୍ ସମୟରେ ସହଯୋଗର ହାତ ବଢ଼େଇ ନଥାନ୍ତୁ, ତାହେଲେ କମ୍ପାନୀର ଆଜି ଶିଳାନ୍ୟାସ କରିବାଟା ଜମା ବି ସମ୍ଭବପର ହେଇପାରିନଥାନ୍ତା। ଆଉ ଏଇଟା କ'ଣ ଭୁଲିବାର କଥା?
Thanks ଖୁଡ଼ି, ଆଟଲିଷ୍ଟ ଆପଣ ଏ କଥା ମନେ ରଖିଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ମୋର ବହୁତ ବିଶ୍ୱାସ ଅଛି ଯେ ମୋ ଅଭି ଆଉ ଦେବଯାନୀ ମିଶି ଏ କମ୍ପାନୀକୁ ବହୁତ ଆଗକୁ ନେଇଯିବେ।
ଏ ସ୍ପେଶାଲ ଅକେଜନରେ ମୁଁ ଆଉ ଜଣଙ୍କୁ ଏ ଷ୍ଟେଜକୁ ଇନଭାଇଟ୍ କରିବି, ଯିଏ ଆମ ସହିତ ଏଇ ନୂଆ ପ୍ରୋଜେକ୍ଟରେ କାମ କରିବେ। ଦେବ, ଷ୍ଟେଜ ଉପରକୁ ଆସେ। ଏବେ ଏ ପ୍ରୋଜେକ୍ଟକୁ ଦେବ ସୁପରଭାଇଜ କରିବ, ମାନେ ମୋ ଅଣ୍ଡରରେ ଦେବଯାନୀ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ରହିବ ଦେବ।
ଏ ଡିସିସନ୍ ତମେ ଏକା କେମିତି ନେଇଗଲ ଭାଉଜ? ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ କଥା ହେଇପାରିଥାନ୍ତ।
ଏଥିରେ କଥା ହେବାର କିଛି ନଥିଲା। ଶୁଣ ଅଭି, ଦେବ ମୋ ଭାଇ, 4 ବର୍ଷ ହେଲାଣି ସେ ମୋ ଅଣ୍ଡରରେ କାମ କରୁଛି। ଦିଲ୍ଲୀରେ ଯେଉଁ ପ୍ରୋଜେକ୍ଟ ମୋର ଚାଲିଛି ସେଇଟା ବି ଦେବ ସମ୍ଭାଳୁଛି। ଇନଫ୍ୟାକ୍ଟ ବହୁତ ଭଲ ଭାବରେ ବି ସମ୍ଭାଳୁଛି। ଆଉ ଏ ପ୍ରୋଜେକ୍ଟରେ ଦେବ ରହିଲେ ଆମର ଲାଭ ହିଁ ଲାଭ ହେବ। ଦେବ ବହୁତ ଆକ୍ଟିଭ ଆଉ ସ୍ମାର୍ଟ, ତା ପାଇଁ ଆଜି ଯାଏଁ କୌଣସି ପ୍ରୋଜେକ୍ଟ ମୋର ଲସ୍ ବି ହେଇନି।
ଏଜେ ଆଉ ଦେବଙ୍କ ଭିତରେ କୌଣସି ପ୍ରକାର ତୁଳନା କରାଯାଇ ପାରିବନି ଦିଦି। ବିଜନେସ୍ ମାମଲାରେ ଏଜେଙ୍କ ନଲେଜ ଆଉ ଦେବଙ୍କ ନଲେଜକୁ ତୁଳନା କରି ଆପଣ ତ ନିଜେ ନିଜର ମଜାକ ଉଡ଼ାଉଛନ୍ତି ଦିଦି। ଦିଦି, ଖୁବ୍ କମ୍ ସମୟ ଭିତରେ ଏଜେ ତାଙ୍କ କମ୍ପାନୀକୁ ଯେଉଁ ଉଚ୍ଚତାରେ ନେଇକି ପହଞ୍ଚାଇ ପାରିଛନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ତ ଲୋକଙ୍କର ଅଧାରୁ ଅଧିକ ଜୀବନ ବିତିଯାଏ। ଏଜେ କ'ଣ, ଏଜେଙ୍କ ଛାଇକୁ ବି ଛୁଇଁବାକୁ ଦେବକୁ ବହୁତ ବର୍ଷ ଲାଗିଯିବ।
ମାନିନୀ, ତମେ ଟିକେ ବେଶୀ।
ମୋ କଥା ସରିନି ଦିଦି, ପୁରା ତ ଶୁଣି ନିଅନ୍ତୁ। ଦିଦି, ସବୁ ଲୋକମାନଙ୍କ ଜୀବନରେ ଉତ୍ଥାନ ପତନ ଆସେ, ଆଉ ଆପଣଙ୍କ ଜୀବନରେ ବି ଆସିଛି, ଆଉ ସେ କଥା ଆମେମାନେ ସମସ୍ତେ ଜାଣିଛୁ। ଆପଣ ସେ ଖରାପ ସମୟ ସହିତ ଲଢ଼ି ସେ ଖରାପ ସମୟରୁ ବାହାରକୁ ବାହାରିଛନ୍ତି ଆଉ ନିଜକୁ ଦେବଯାନୀ ଜୟଶଙ୍କର ବୋଲି ପ୍ରମାଣ କରିଛନ୍ତି। ସେମିତି ଗୋଟେ ଖରାପ ସମୟ ଆଜି ବି ଏଜେଙ୍କ ଜୀବନରେ ଆସିଛି, ଆଉ ଏଜେ ବି ସେ ଖରାପ ସମୟ ସହିତ ଲଢ଼ିକି ତାଙ୍କ ସାହସ ଆଉ ବୁଦ୍ଧି ବଳରେ ଜିତିଯିବେ। ଅନ୍ୟମାନେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏଜେଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
I am impressed. ତମ ଭଳି ସ୍ତ୍ରୀ ଯାହା ପାଖରେ ବି ଥିବ, ସେ ସବୁ ସିଚୁଏସନକୁ ଲଢ଼ି ଜିତି ବି ଯିବ।
ଚାଲନ୍ତୁ ଏଜେ।
ବହୁତ କନଫିଡେନ୍ସ ଅଛି ନା? ଏବେ ଏଇ ସ୍ତ୍ରୀ ପାଇଁ ହିଁ ଅଭିମନ୍ୟୁ ଜୟଶଙ୍କରର ପତନ ହବ, and I mean it.
କ'ଣ କରୁଛ ତମେ?
କାଇଁ, ମୁଁ କ'ଣ କିଛି ଭୁଲ କହିଲି କି?
ଦେଖ, ମୁଁ ତମକୁ ବହୁତ ଆଗରୁ କହିସାରିଛି ଯେ ଆମ ଭିତରେ ଯାହା ବି କିଛି ସବୁ ସମ୍ପର୍କ ଥିଲା ସେସବୁ ଶେଷ ହୋଇଯାଇଛି। ଆଉ ଦେବଯାନୀ ଭାଉଜଙ୍କ ସାମ୍ନାରେ ଏସବୁ କଥା କହି ଆମ ଭିତରେ ସବୁ ଠିକ୍ ହେଇଯାଇଛି ବୋଲି ଦେଖିବା ପାଇଁ ଚେଷ୍ଟା କରନି, ବୁଝିପାରିଲ?
ଆଚ୍ଛା, ଆପଣ ଯାହା ସବୁ କରିବେ ସେସବୁ ଠିକ୍, ଆଉ ମୁଁ ଯାହା ସବୁ କରିବି ସେସବୁ ଭୁଲ। ଆପଣ ବି ତ ସମସ୍ତଙ୍କ ସାମ୍ନାରେ ହସି ହସି ମୋ ସାଙ୍ଗରେ ଫଟୋ ଉଠେଇଥିଲେ ନା? ହଁ, ଅବଶ୍ୟ ସେ ହସ ଆପଣଙ୍କର ନକଲି ଥିଲା।
ସେଇଟା ମୁଁ ମୋ ମାଆଙ୍କ ଖୁସି ପାଇଁ କରିଥିଲି।
ହଁ ତ, ମୁଁ ଏସବୁ ମୋ ନିଜ ଖୁସି ପାଇଁ କରୁଛି। ଦେବଯାନୀ ଦିଦି ଆପଣଙ୍କୁ ଯାହା ସବୁ କହିଲେ ସେସବୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୋ ମନକୁ ଯାହା ଆସିଲା ମୁଁ କହିଲି, ବାସ୍ କଥା ସରିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।